ବାୟୁସେନାର ଶକ୍ତି ବୃଦ୍ଧି। ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ଲିମିଟେଡ୍ ଏବଂ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ତଥା ଡିଆରଡିଓ ମଧ୍ୟରେ ଚୁକ୍ତି। ଉଭୟ ସଂସ୍ଥା ମିଳିତ ଭାବେ ନିର୍ମାଣ କରିବେ Next Generation Airborne Early Warning and Control Programme। ଏହି ପ୍ରକଳ୍ପ ଅନ୍ତର୍ଗତ 6 ମଡିଫାଏଡ୍ ଏୟାରବସ୍ A321 ବିମାନ ନିର୍ମାଣ କରାଯିବ, ଯାହାକି ବହୁତ ଦୂରରୁ ଆକାଶ ମାର୍ଗରୁ ଶତ୍ରୁ ଉପରେ ନଜର ରଖିବ ଏବଂ ବାୟୁସେନାକୁ ରିଅଲ ଟାଇମ୍ ସୂଚନା ପ୍ରଦାନ କରିବାରେ ସହଯୋଗ କରିବ। ଏହି ଚୁକ୍ତି ଅନ୍ତର୍ଗତ ଭାରତୀୟ ବାୟୁସେନା ପାଇଁ AEW&C MKII mission ସିଷ୍ଟମର ଡେଭଲପମେଣ୍ଟ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଇଣ୍ଟିଗ୍ରେସନ କରାଯିବ, ଯେଉଁ ସିଷ୍ଟମକୁ ଏୟାରବସ୍ A321 ବିମାନ ଉପରେ ଲଗାଯିବ। ଏଥିସହ ଲଜିଷ୍ଟିକ୍ସ, ମେଣ୍ଟେନାନ୍ସ, ରିପେୟାର, ଓଭରହଲ ଏବଂ ପାଖାପାଖି 30 ବର୍ଷ ପର୍ଯ୍ୟନ୍ତ ଟେକ୍ନୋଲୋଜିକାଲ ସହାୟତା ଏହି ଚୁକ୍ତିରେ ଅନ୍ତର୍ଭୁକ୍ତ। ଏହି ଆଡଭାନ୍ସ ଏୟାରବର୍ନ ସର୍ଭେଲାନ୍ସ ସିଷ୍ଟମକୁ ଭାରତୀୟ ବାୟୁସେନାରେ 2032-33 ମସିହାରେ ସାମିଲ କରାଯିବାର ଯୋଜନା ରଖାଯାଇଛି। ଏହାପରେ ବାୟୁସେନାର ସର୍ଭେଲାନ୍ସ ଏବଂ ଅପରେସନାଲ କ୍ଷମତା ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଯିବ। ବାୟୁସେନା ତ୍ୱରିତ ନିଷ୍ପତ୍ତି ନେବା ସହ ଯୁଦ୍ଧ ସମୟରେ ପ୍ରଭାବଶାଳୀ ଢଙ୍ଗରେ ଅପରେସନ କରିବାରେ ସହାୟକ ହୋଇପାରିବ। ଏହି ପ୍ରକଳ୍ପ ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ପାଇଁ ମଧ୍ୟ ଏକ ମାଇଲଷ୍ଟୋନ୍ ଭାବେ ବିବେଚନା କରାଯାଇଛି। ଦେଶର ପ୍ରଥମ ପ୍ରାଇଭେଟ ଭାରତୀୟ କମ୍ପାନୀ, ଯାହାକୁ ଏଭଳି ସ୍ତରରେ ଏୟାରବର୍ନ ମିଶନ ପ୍ଲାଟଫର୍ମର ଡେଭଲପମେଣ୍ଟ, ଇଣ୍ଟିଗ୍ରେସନ ଏବଂ ସମ୍ପୂର୍ଣ୍ଣ ଲାଇଫ୍ ସାଇକେଲ ସହାୟତା କରିବା ଲାଗି ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପରେ ଡିଆରଡିଓ ନିଜର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ମିଶନ ସିଷ୍ଟମର ଅଭିଜ୍ଞତା ଲଗାଇବ, ଯେତେବେଳେ କି ଆଦାନୀ ଡିଫେନ୍ସ advanced manufacturing, system integration ଏବଂ ଲମ୍ବା ସମୟ ଧରି ସହାୟତା କରିବା ଦାୟିତ୍ୱ ତୁଲାଇବ। ଉଭୟ କମ୍ପାନୀର ସହଯୋଗରେ ସବୁଠୁ ଅତ୍ୟାଧୁନିକ ସ୍ୱଦେଶୀ ଏୟାରବର୍ନ ସର୍ଭେଲାନ୍ସ ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱରେ AEW&C କ୍ଷମତା ହାସଲକାରୀ କିଛି ଅଳ୍ପ ଦେଶମାନଙ୍କ ସୂଚୀରେ ସାମିଲ ହେବାକୁ ଯାଉଛି ଭାରତ। ତେବେ ବର୍ତ୍ତମାନ ପାଇଁ ଆମେରିକା, ଫ୍ରାନ୍ସ, ଇସ୍ରାଏଲ, ଚୀନ ଏବଂ ସ୍ୱିଡେନ ଭଳି ପାଞ୍ଚ ଦେଶ ସ୍ୱଦେଶୀ AEWC କ୍ଷମତା ହାସଲ କରିଛନ୍ତି। AEWC MKII କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ପରେ ଭାରତ ବି ଏହି ଗ୍ରୁପରେ ସାମିଲ ହେବ। AEWC MKIIକୁ ଭାରତୀୟ ବାୟୁସେନାର Integrated Air Command and Control System ସହ ଯୋଡ଼ାଯିବ। ଏହା ଦେଶର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ନେଟୱାର୍କ, ଯାହାକି surveillance, air defence and operational ସିଷ୍ଟମକୁ ରିଅଲ ଟାଇମ୍ ସହ ଯୋଡ଼ିଥାଏ। ଏହାଦ୍ୱାରା ଆଗୁଆ ବିପଦର ସୂଚନା, ଦ୍ରୁତ ନିଷ୍ପତ୍ତି ଏବଂ ସଠିକ୍ ତାଳମେଳ ଦ୍ୱାରା ଦେଶର ଆକାଶ ମାର୍ଗର ସୁରକ୍ଷା ଆହୁରି ମଜବୁତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।